ଜୟ ଜଗନ୍ନାଥ। ଆପଣ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଅବିନାଶ ଭାଇ ଜଣେ ଆମ ସାଙ୍ଗରେ ମିଶିକି, ବାଙ୍କତାର ଜଣେ, ସେ ଆମ ସାଙ୍ଗରେ ମିଶିକି କାମ କରୁଛନ୍ତି। ସେ ଭଲ କାମ ଜାଣିଛନ୍ତି। ସେ ଆଗରୁ ଏଠି ଥିଲେ। ଆଉ ବିଜୟ ଭାଇ ଜଣେ ଆଗରୁ ଥିଲେ। ଆଉ ମକର ମୁଁ ଗୋବିନ୍ଦ ଭାଇ ଆଗକୁ ଏଠି କାମ ଆସିଛୁ, ଟିକେ କାମ କରିଛୁ। ଆଉ କେମିତି କ'ଣ ଲାଗୁଛି, ନିଶ୍ଚିତ ଗୋଟେ ଛୋଟିଆ କମେଣ୍ଟ କରିଦେବେ। ଆଉ ଆପଣଙ୍କ ସପୋର୍ଟରେ ମୁଁ ଆଗକୁ ବଢ଼ିବି। ପ୍ଲିଜ୍ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଆଉ ଏଇଟା ଆମର ଗୋବିନ୍ଦ ହେଡ଼ ମିସ୍ତ୍ରୀ ବାବୁ ମୂର୍ତ୍ତି କାମ କରୁଛନ୍ତି। କେମିତି କ'ଣ ଲାଗୁଛି, ନିଶ୍ଚିତ ଗୋଟେ ଛୋଟିଆ କମେଣ୍ଟ କରିବେ। ଆପଣ ଗୋଟେ ଫୁଲ୍ ଭିଡ଼ିଓ ଛାଡ଼ୁଛି, ଆପଣ କହିବେ। ଏଇଟା ହେଉଛି ଆମର ଦଶ ଅବତାର, ଆମର ପ୍ରଭୁ ବିଷ୍ଣୁଙ୍କ ଦଶ ଅବତାର ହେଉଛି। ଏ ଦଶ ଅବତାର ହେଉଛି। ଏବେ ମୁଁ ଆଗ କାଲି ହେଇଥିଲା ଏଇଟା ମତ୍ସ୍ୟ, ତାର କଚ୍ଛପ ଆଜି ଚାଲିଛି। ସେତିକି ଆମର ଗୋବିନ୍ଦ ବାବୁ ମୂର୍ତ୍ତି କାମ ବାଲା, କଚ୍ଛପ କାମ ଚାଲିଛି। ଭଲ ଭାବରେ ଦେଖନ୍ତୁ। ସ୍ପିକର ଲଗେଇ ବାଗେଇ ସେ ସାଉଣ୍ଡ ଲଗେଇ ଏକୁଟିଆ କାମ କରୁଛି। ଆମ ଉପରେ ସବୁ କାମ କରୁଥିଲୁ, ବସନ୍ତ କାମ ଚାଲିଛି ତ ଉପରେ, ତ ଆମେ ଉପରେ କରୁଛୁ। ସେଇଠି କଣ୍ଟା ଫଣ୍ଟା ବାଡ଼େଇକି ବାଗେଇ ସେ ଗୋଟେ କାମ କର୍ତ୍ତା କରୁଛି। ଆଉ କେମିତି କ'ଣ ଲାଗୁଛି, ନିଶ୍ଚିତ ଗୋଟେ ଛୋଟିଆ କମେଣ୍ଟ କରିଦେବେ। ଆଉ ଏଇ ଟୋଟାଲ୍ ମଣ୍ଡପଟା, ଟୋଟାଲ୍ କାମ ଆମର ମାନେ ଆଜି କାଲିଠୁ ଆରମ୍ଭ ହେଇଛି ମଣ୍ଡପଟା। ଆଜି ଆମେ ଉପର କାମ କରୁଛୁ। ଡିଜାଇନ୍ କେମିତି କ'ଣ ଲାଗୁଛି, ଗୋଟେ ଛୋଟିଆ କମେଣ୍ଟ କରିଦେବେ। ଆଉ ଟୋଟାଲ୍ ଭିଡ଼ିଓଟା ଟିକେ ପ୍ଲିଜ୍ ଦେଖିବେ। ଆଉ ଦୟାକରି ଗୋଟେ ଲାଇକ୍ କରିଦେବେ। ମୁଁ ପୁରୁଣା ଭିଡ଼ିଓଟା ମୋର ଆପଣ ଦେଖିଥିବେ। ଆଉ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ମୋତେ ମୁଁ ଆଗକୁ ବଢ଼ିବା ପାଇଁ ମୋତେ ଟିକେ ଚେଷ୍ଟା କରନ୍ତୁ। ଆପଣମାନେ ଥିଲେ ମୋ ପାଖରେ ମୁଁ ଆଗକୁ ବଢ଼ି ଚାଲିବି। ଏମିତି ଡିଜାଇନ୍ କେମିତି କ'ଣ ଲାଗୁଛି, ଭଲରେ ନିଶ୍ଚିତ ଗୋଟେ କମେଣ୍ଟ କରିଦେବେ। ଏପଟ ପାଖଟା ଆମର ଡିଜାଇନ୍ ରହିଯାଇଛି, ଆଉ ସେପଟ ଦୁଇ ଫାଳ ତିନି ଫାଳ କାମ ଆମର ଡିଜାଇନ୍ ସରିଯାଇଛି। ଆହୁରି ଆମର ଆହୁରି ମଣ୍ଡପ ଟୋଟାଲ୍ କାମ, ଆହୁରି ଡିଜାଇନ୍ କାମର ଅଛି। ଦେଖନ୍ତୁ କେମିତି କ'ଣ ଲାଗୁଛି, କହିବେ ଏଇଠି। ଟୋଟାଲ୍ କାମଟା ଏମିତି କ'ଣ ଆମର ସବୁ। ଆହୁରି ସିଲିଂ ଫୁଲ କାମ ଅଛି, ଆହୁରି କର୍ଣ୍ଣର କାମ ଅଛି, ସବୁ କାମ ଆମର ଅଛି। ମୂର୍ତ୍ତି କାମ ମଧ୍ୟ ଅଛି, ସବୁ କାମ ଅଛି। ଟିକେ ଆମେ ଟିକେ କରିବାକୁ ଟିକେ ଲେଟ୍ ହେବ। ଆଉ ସାଙ୍ଗେ ସାଙ୍ଗେ କ'ଣ ଦିନ ଗୋଟେ ଲାଗି ମୂର୍ତ୍ତି ହେଉଛି ନା, କରିବାକୁ ଲେଟ୍ ହେବ। ସେ ଦିନ ଗୋଟେ ଲାଗି ମୂର୍ତ୍ତି କରୁଛି ଏଠି ଦେଖନ୍ତୁ। ଆମେ କରୁଛୁ ଏବେ କେନ୍ଦୁଝରରେ କାମ ଚାଲିଛି ଆମର। ଆମର ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କର ଗାଁ ପାଖାପାଖି ଅଛୁ। ଆଉ ଏମିତି ତ ଭଲ ଭାବରେ କାମ ଚାଲିଛି। ଦେଖିଲେ ତ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିବେ ଟିକେ। ଆଉ ମୋର ଅଳ୍ପ ଅଳ୍ପ ଭିଡ଼ିଓ ମୁଁ ସୁଟ୍ କରିଛି। କିଛି କିଛି ଭିଡ଼ିଓ ସବୁ ଆଡ଼ୁ ଉପର କାମ ଚାଲିଛି, ପ୍ଲସ୍ ତଳେ ବି କାମ ଚାଲିଛି। କିଛି କିଛି ମୁଁ ସୁଟ୍ କରିଛି, ଆପଣମାନେ ନିଶ୍ଚିତ ଦେଖିବେ। ଆଉ ଦେଖନ୍ତୁ, ଏଠି ଉପରେ କାମ ଏଠି ଆମର ଏଇଟା ଆଗରୁ ଉପର କାମ, ଦଧିନଉତି କାମ ଆଉ ଆମର ଚାଳ କାମ ସରିଯାଇଥିଲା। ଖାଲି ବସନ୍ତ କାମ କିଛି ବାକି ରହିଯାଇଛି ଦୁଇ ଫାଳ। ସେଥିପାଇଁ ଆମର ବସନ୍ତ କାମ ଚାଲିଛି ଭଲ ଭାବରେ। ଏଠି ଆମର ବୋଳାବୋଳି ସବୁ କାମ ଆରମ୍ଭ ହୋଇଯାଇଛି। ଆପଣଙ୍କ ଛୋଟ ଲାଇକ୍, ଗୋଟେ ଲାଇକ୍ କଲେ ମୁଁ ଆଗକୁ ଆଗକୁ ବଢ଼ିବାକୁ ଚେଷ୍ଟା କରିବି। ଆଉ ଏ ଗୋଟେ ବି ଲାଇକ୍ କଲେ ବି ନ କଲେ ମଧ୍ୟ ମୁଁ ମାନେ ତଳୁଆ ହେଇଯିବି ନା, କେତେ ମୋତେ କ୍ରିଏଟେଡ଼ ହେଇଛି। ଦେଖନ୍ତୁ, ଆମର ଭଲ ଭାବରେ ଆମର ବସନ୍ତ ଆମର ବୋଳାବୋଳି ସରିଲା ପରେ ତାର ଫିନିସିଂ ହେବ, ତାପରେ ଡିଜାଇନ୍ ଆମର କଟା ହେବ। ଆଉ ସାଙ୍ଗେ ସାଙ୍ଗେ ସବୁ କାମ ଏକାଥରେ ହେଇଯିବନି ନା, ଆସ୍ତେ ଆସ୍ତେ। ଦେଖନ୍ତୁ, ଆମର ଏଇ ଟାଇପ୍ର ମନ୍ଦିର କାମ ମୁଁ ପୁରୁଣା ଭିଡ଼ିଓ ମୋର ଦେଖିବେ। ଏମିତି ସବୁ କାମ ଆମର ଚାଲିଛି। ଆମେ ଆଗକୁ ମଧ୍ୟ ଏମିତି କାମ କରିବୁ। ଆମର ମଜାମସ୍ତି ମଧ୍ୟ ଟିକେ ଟିକେ ମଝିରେ ମଝିରେ ହେଉଛି। ଆଉ ଦେଖନ୍ତୁ ଏଠି। ଆଉ ପ୍ଲିଜ୍ ଦୟାକରି ଲାଇକ୍ ନିଶ୍ଚିତ ଗୋଟେ କରନ୍ତୁ, ଆଉ ଭିଡ଼ିଓଟା ଟୋଟାଲ୍ ୱାଚ୍ କରନ୍ତୁ, ନହେଲେ ଟୋଟାଲ୍ ଦେଖନ୍ତୁ। ମୁଁ ଗୋଟେ ଛୋଟ କ୍ରିଏଟର୍, ମାନେ ଛୋଟ, ମାନେ ଆସ୍ତେ ଆସ୍ତେ କିଛି କିଛି ଭିଡ଼ିଓ ମୁଁ କରିକି ଆସ୍ତେ ଆସ୍ତେ ଛାଡ଼ୁଛି। ମୁଁ ପୁରୁଣା ଭିଡ଼ିଓ ନୁହଁ ଯେ ଏମିତି ମୁଁ କିଛି ଶୈଳୀରେ କହିବି ଆଉ ଆପଣ ଦେଖିବେ, ସେମିତି ନାହିଁ। ମୁଁ ଛୋଟ କ୍ରିଏଟର୍, ଟିକେ ସାହାଯ୍ୟ କରି ଦେଖନ୍ତୁ ଟିକେ। ଗୋଟେ ଛୋଟ ଲାଇକ୍ ନହେଲେ ମାତ୍ର 20 ସେକେଣ୍ଡ ନା 30 ସେକେଣ୍ଡ ଦେଖନ୍ତୁ। ଫୁଲ୍ ନ ଦେଖିଲେ ବି ଟିକେ କାଟିକି ଦେଖିଦେଲେ ମୋତେ ଗୋଟେ ଖୁସି ଲାଗିବ। ଆଉ ଲାଇକ୍ ଗୋଟେ କଲେ ମୁଁ ଜାଣିବି ଯେ ହଁ, ମୁଁ ଏଇଠୁ ମୋତେ ଲାଇକ୍ କଲା କି ଜାଣିପାରିବି। ଆଉ ଆପଣମାନେ ଆଉ ଗୋଟେ କଥା ରହୁଛି, କମେଣ୍ଟ ଗୋଟେ କରନ୍ତୁ, ମୁଁ ଜାଣିପାରିବି ଯେ କେଉଁ ଏରିଆରୁ କିଏ କମେଣ୍ଟ କରୁଛନ୍ତି। ଆଉ ଏଠି ଆମର ଦୁଇ ଜଣ ମିସ୍ତ୍ରୀ କାମ ଚାଲିଛି, ଏଠି କରୁଛନ୍ତି। ଏଠି ଆମର ସଞ୍ଜୟ ବାବୁ ଆଉ ଆମର ବିଜୟ ଭାଇ କାମ ଚାଲିଛି ଏପଟେ ଦେଖନ୍ତୁ। ଏପଟେ କାମ ଆମର ବସନ୍ତ କାମ ସରିଯାଇଛି, ଖାଲି ତଳେ ଖାଲି ଆମର କିଛି କାମ ରହିଯାଇଛି, ସେଥି କାମ ଆରମ୍ଭ ହେଇଯିବ ପଛରେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏମିତି କାମ ତ ଆମର ଆଗକୁ ଚାଲିବ, ଏମିତି ଆମର କାମ ହେଉଛି। ଏଇଠି ଆମର କଚ୍ଛପ ଅବତାର, ଆମର ପ୍ରଭୁ ବିଷ୍ଣୁଙ୍କ କଚ୍ଛପ ଅବତାର। ଏଇଟା ଆମର ଅଧା ଅଧି କାମ ସରିଯାଇଛି। ଆଉ ଫୁଲ୍ ଭିଡ଼ିଓ ଆପଣଙ୍କୁ ଛାଡ଼ିବି, ଆସନ୍ତାକାଲି ଛାଡ଼ିବି। ଏଇ ଭିଡ଼ିଓଟା ଟିକେ ଦେଖନ୍ତୁ, ଭିଡ଼ିଓଟା କେମିତି କ'ଣ ଲାଗୁଛି ନିଶ୍ଚିତ ଗୋଟେ ଛୋଟିଆ କମେଣ୍ଟ କରିବେ, ଆଉ ଲାଇକ୍ କରିବାକୁ ଭୁଲିବେନି।